ଆଜି ଆମ୍ଭେମାନେ ଶିଖିବା ଫୁଲ ଗୁଡ଼ିକର ନାମ ଓଡ଼ିଆରୁ ଇଂରାଜୀ ଭାଷାରେ। ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଲାପ। ଗୋଲାପକୁ କହିବା ଇଂରାଜୀରେ ରୋଜ୍, ରୋଜ୍। ମନ୍ଦାର ଫୁଲ। ମନ୍ଦାର ଫୁଲକୁ ଇଂରାଜୀରେ ହିବିସ୍କସ୍ କହନ୍ତି, ହିବିସ୍କସ୍। ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲକୁ ଇଂରାଜୀରେ ସନଫ୍ଲାୱାର, ସନଫ୍ଲାୱାର। ତାପରେ ଆସିଲା ସଦାବିହାରୀ ଫୁଲ ବା ସଦାବାହାର ଫୁଲ। ଏହାକୁ ଇଂରାଜୀରେ ପେରିୱିଙ୍କଲ କହନ୍ତି, ପେରିୱିଙ୍କଲ। ତାପରେ ଦେଖିବା ଗେଣ୍ଡୁ ଫୁଲ କିମ୍ବା କହିବା ମଣ୍ଡା ଫୁଲ। ଏହାକୁ ଇଂରାଜୀରେ ମେରିଗୋଲ୍ଡ, ମେରିଗୋଲ୍ଡ। ଏହି ଫୁଲକୁ ଜୁଇ ଜାଇ କିମ୍ବା ମଲ୍ଲିମାଳତୀ କହନ୍ତି। ଏହାକୁ ଇଂରାଜୀରେ ଆରବିଆନ୍ ଜାସ୍ମିନ୍, ଆରବିଆନ୍ ଜାସ୍ମିନ୍ କହନ୍ତି। ତାପରେ ଆସିଲା ଟୁଲିପ୍। ଟୁଲିପ୍କୁ ଇଂରାଜୀରେ ଟୁଲିପ୍ ହିଁ କୁହନ୍ତି, ଟୁଲିପ୍। ଜାସ୍ମିନ୍। ଜସ୍ମିନ୍କୁ ଇଂରାଜୀରେ ଜାସ୍ମିନ୍ କୁହନ୍ତି, ଜାସ୍ମିନ୍। ତାପରେ ପଦ୍ମ ଫୁଲ। ପଦ୍ମ ଫୁଲକୁ ଇଂରାଜୀରେ ଲୋଟସ୍, ଲୋଟସ୍। ତାପରେ ଅନ୍ୟଟି ଦେଖିବା ଡେଜି। ଏହାକୁ ଇଂରାଜୀରେ ଡେଜି ହିଁ କୁହନ୍ତି, ଡେଜି। କନେରୀ ଫୁଲ କିମ୍ବା କନିଅର ଫୁଲ। ଏହାକୁ ଇଂରାଜୀରେ ଅଲେଣ୍ଡର, ଅଲେଣ୍ଡର। ତାପରେ ଦେଖିବା ନୀଳକଇଁ ଫୁଲ। ଏହାକୁ ବ୍ଲୁ ୱାଟର ଲିଲି କୁହନ୍ତି, ବ୍ଲୁ ୱାଟର ଲିଲି। ଚମ୍ପା ଫୁଲ। ଚମ୍ପା ଫୁଲକୁ ଇଂରାଜୀରେ ମଗ୍ନୋଲିଆ କହନ୍ତି, ମଗ୍ନୋଲିଆ। ତାପରେ ଡଫୋଡିଲ। ଇଂରାଜୀରେ ଏହାକୁ ଡଫୋଡିଲ ହିଁ କୁହନ୍ତି, ଡଫୋଡିଲ। ତେବେ ଅନ୍ୟଟି ଦେଖିବା। ଅନ୍ୟଟି ହେଲା ଡାହାଲିଆ ଫୁଲ। ଏହାକୁ ଡାହାଲିଆ ମଧ୍ୟ କୁହନ୍ତି। ଏହାକୁ ଇଂରାଜୀରେ ଡାହାଲିଆ ହିଁ କୁହନ୍ତି, ଡାହାଲିଆ। ତାପରେ ଅନ୍ୟଟି ହେଉଛି ହରଗୌରା। ହରଗୌରାକୁ ଇଂରାଜୀରେ ବାଲସାମ କହନ୍ତି, ବାଲସାମ। ତାପରେ ପାନ୍ସି। ପାନ୍ସିକୁ ଇଂରାଜୀରେ ପ୍ୟାନ୍ସି କହନ୍ତି, ପାନ୍ସି। ତେବେ ଅନ୍ୟଟି ହେଉଛି ଲାଜକୁଳି ଫୁଲ। ଏହାକୁ ଇଂରାଜୀରେ ଟଚ୍ ମି not କହନ୍ତି। କ'ଣ କୁହନ୍ତି ନା ଟଚ୍ ମି not. ତେବେ ଅନ୍ୟଟି ହେଉଛି ପପି ଫୁଲ। ଏହି ଫୁଲକୁ ଇଂରାଜୀରେ ପପି ହିଁ କୁହନ୍ତି। କ'ଣ ନା ପପି। ତାପରେ ଆସିଲା କ'ଣ ନା ବାସନ୍ତୀ ଫୁଲ। ବାସନ୍ତୀ ଫୁଲକୁ ପ୍ରାଇମ୍ ରୋଜ୍ କହନ୍ତି, ପ୍ରାଇମ୍ ରୋଜ୍। ତାପରେ କୃଷ୍ଣଚୂଡ଼ା ଫୁଲ। କୃଷ୍ଣଚୂଡ଼ା ଫୁଲକୁ ଇଂରାଜୀରେ ଟବେରସ୍ ଫ୍ଲାୱାର କହନ୍ତି, ଟବେରସ୍ ଫ୍ଲାୱାର କିମ୍ବା କହିବା କୃଷ୍ଣଚୂଡ଼ାକୁ ଡେଲୋନିକ୍ ରିଗିଆ କହନ୍ତି, ଡେଲୋନିକ୍ ରିଗିଆ। କୃଷ୍ଣ କମଳ ଫ୍ୟାସନ୍ ଫ୍ଲାୱାର କହନ୍ତି। ଚମ୍ପା ବା ଗଙ୍ଗଶିଉଳି ଫୁଲ। ଏହାକୁ ପ୍ଲୁମେରିଆ କୁହନ୍ତି, ପ୍ଲୁମେରିଆ। ତାପରେ ଆସିଲା ଟଗର ଫୁଲ। ଟଗର ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? କୁହନ୍ତି ନା କ୍ରେପ୍ ଜାସ୍ମିନ୍ କୁହନ୍ତି, କ୍ରାପ୍ ଜାସ୍ମିନ୍। ତାପରେ ବବୁଲ ଫୁଲ। ବବୁଲ ଫୁଲକୁ ଇଂରାଜୀରେ ଏକାସିଆ ଫ୍ଲାୱାର କହନ୍ତି, ଏକାସିଆ ଫ୍ଲାୱାର। ତାପରେ ବାସନ୍ତୀ ଗୋଲାପ ଫୁଲ, ଏହାକୁ କହିବା ପ୍ରାଇମ ରୋଜ, ପ୍ରାଇମ ରୋଜ। ତାପରେ ନୀଳକଇଁ, ନୀଳକଇଁକୁ କହିବା ଆମେ blue water lily, blue water lily। ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ନୀଳଘଡ଼ି, ନୀଳଘଡ଼ି ଫୁଲକୁ କହିବା ବ୍ଲୁବେଲ୍ କହିବା, ବ୍ଲୁବେଲ୍। ତାପରେ କନେରୀ, କନେରୀକୁ କହିବା ଓଲେଣ୍ଡର, ଓଲେଣ୍ଡର। ତାପରେ ମଧୁମାଳତୀ, ମଧୁମାଳତୀକୁ କହିବା କ୍ରିପର ଫ୍ଲାୱାର କହନ୍ତି, କ୍ରିପର ଫ୍ଲାୱାର। ତାପରେ ନାଗଚମ୍ପା, ନାଗଚମ୍ପାକୁ କହିବା କବ୍ରା ସଫ୍ରନ୍, କବ୍ରା ସଫ୍ରନ୍। କାମଲତା ଫୁଲ, ଏହାକୁ କହିବା ଷ୍ଟାର ଗ୍ଲୋରି, ଷ୍ଟାର ଗ୍ଲୋରି।
ଅପରାଜିତା ଫୁଲ, ଅପରାଜିତା ଫୁଲକୁ ଇଂରାଜୀରେ ବଟରଫ୍ଲାଏ ପି, ବଟରଫ୍ଲାଏ ପି।
ତାପରେ ମହିମା ଫୁଲ, ମହିମା ଫୁଲକୁ କହିବା ମର୍ଣ୍ଣିଂ ଗ୍ଲୋରି।
CROWN crown, FLOWER flower, crown flower ମାନେ ଅରଖ ଫୁଲ। DATURA ଦତୁରା ମାନେ ଦୁଦୁରା। DHAK ଢାକ୍ ମାନେ ପଳାଶ। OLEANDER oleander ମାନେ କରବୀର। PRICKLY prickly, PEAR pear, prickly pear ମାନେ ନାଗଫେଣୀ। QUEEN queen, OF of, NIGHT night, queen of night ମାନେ ହେନା।
ତ ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। Thanks for watching this video. Don't forget to like and share and subscribe my channel and learn continue in English sentence fluently.